Jagannath friends, welcome to Liza Daily Life. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ଆମର ପୁରୀର ସେକେଣ୍ଡ ଡେ। ତ ଆମେ ରେଡ଼ି ହେଇକି ଠିକ୍ 5ଟାରେ ବାହାରି ଗଲୁ ପୁରୀ ସି ବିଚ୍କୁ ବୁଲିବା ପାଇଁ। ତ ମୁଁ ତ ଦେଖିକି ବହୁତ ଖୁସି ହେଇଗଲି, ଏତେ ସୁନ୍ଦର ସି ବିଚ୍ ହେଇଛି। ତାପରେ ମୁଁ ଜିଦି ଧରିଲି, ମୁଁ ଅଟୋରେ ବସିବି, କିନ୍ତୁ ବାବୁ ଆମର ମୋତେ ବସେଇଲେ ନାହିଁ। କହିଲେ ବହୁତ କଷ୍ଟ ହେବ ତାକୁ, ତୁ ବସନି। ତ ବାବୁଙ୍କୁ ମୁଁ ଡାକୁଛି, ବାବୁ ଟିକେ ଶୁଣନା, କିନ୍ତୁ ନାହିଁ, ସିଏ ତ ନ ଶୁଣିଲେ ଗଲେ, କାହିଁକିନା ସିଏ ବି ବହୁତ ଦେଖିକି ବହୁତ ଖୁସି ହେଇଯାଉଛନ୍ତି, ଏତେ ସାରା ଲୋକ ଅଛନ୍ତି। ତ ସି ବିଚ୍ ଆପଣମାନେ ଦେଖିପାରୁଥିବେ, ସମୁଦ୍ରର ଢେଉ କେତେ ସୁନ୍ଦର ଭାବରେ ମାଡ଼ି ମାଡ଼ିକି ଧୀରେ ଧୀରେ ଆସୁଛି, ଆଉ ସେଥିରେ ମଜା ନେଉଛନ୍ତି ବହୁତ ଲୋକ। ଦୂରରେ ଭିଡ଼ ଦେଖିନା ମୁଁ ସେଠାକୁ ଯାଇ ଦେଖେ ତ ଭାଇ ଜଣେ ବସିକି ସମୁଦ୍ର କୂଳରେ ବାଲିରେ କେତେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି କରିଛନ୍ତି। ବହୁତ ବଢ଼ିଆ ହେଇଛି ଆଉ ବହୁତ ଭଲ ବି ଲାଗୁଛି। ନିଜ ହାତରେ ପୁଣି ତିଆରି କରୁଛି। ଆମେ ସିଧା ଯାଇ ଗୁପଚୁପ୍ ଖାଇଲୁ। ଗୁପଚୁପ୍ 20 ଟଙ୍କାରେ ଆମକୁ 6ଟା ହିଁ ଦେଲା ଏଠି। ତ ଆପଣଙ୍କ ଏରିଆରେ 20 ଟଙ୍କାରେ କେତେଟା ଦେଉଛନ୍ତି, ତ କମେଣ୍ଟରେ ମୋତେ ଟିକେ ଜଣେଇବେ। ଖାଇସାରିକି ଆମେ ସିଧା ଷ୍ଟଲ୍ ଗୁଡ଼ାକ ବୁଲିଲୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ କଷ୍ଟ୍ୟୁମ୍ ପଡ଼ିଛି, କାନଫୁଲ, ନେକଲେସ୍ କତରୁ ହାର ଯାଏଁ ସବୁ ଛୋଟ ମୋଟ ବହୁତ ବଡ଼ ଜିନିଷ ବି ପଡ଼ିଛି ଏଠି। ବହୁତ ସୁନ୍ଦର ହେଇଛି। କିନ୍ତୁ ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କଲି, 10 ଟଙ୍କା ଜାଗାରେ 20 ଟଙ୍କା, 20 ଟଙ୍କା ଜାଗାରେ 40 ଟଙ୍କା। ତ ଏଠି ପୁରା ଦୁଇ ଗୁଣା ହିଁ ଅଧିକ ଦାମ ହିଁ ଅଛି। ତ ଆପଣ ଯଦି ଏ ଜାଗାକୁ ଆସିକି ଜିନିଷ କିଣିବାକୁ ଚାହୁଁଛନ୍ତି, ତ ଅଧିକ ଏମାଉଣ୍ଟ ହିଁ ନେଇକି ଆସିବେ। ଯଦି ବି ଆପଣ କିଣିବାକୁ ନ ଚାହିଁବେ, ତ ନିଜ ବଜେଟ୍ ଅନୁସାରେ ହିଁ ଆସିକି ବୁଲିକି ଯାଇପାରିବେ। ସି ବିଚ୍ରେ ଭେରାଇଟି ଫିସ୍ ଗୁଡ଼ାକ ଅଛି। ତ ବାବୁ ଦେଖିକି ସହି ନ ପାରିକିନି ନିଜେ ଗୋଟେ ଚିଙ୍ଗୁଡ଼ି ପ୍ଲେଟ୍ ଆଣିକି ଖାଇଦେଲେ, କିନ୍ତୁ ମୋତେ ଦେଉନାହାନ୍ତି। ଏକା ଏକା କେମିତି ଖାଇଦେଉ। ମୋମୋ ଖାଇବା ପାଇଁ ଆସିଲେ, କିନ୍ତୁ ମୋମୋଟା ଏତେ ଟେଷ୍ଟ ହିଁ ନଥିଲା। ତାପରେ କ'ଣ କରାହେବ, ଯେହେତୁ ପଇସା ଦିଆ ହେଇ କିଣା ହେଇଥିଲା, ତ କଷ୍ଟମଷ୍ଟ କରିକି ଆମେ ଖାଇଦେଲୁ। ସମୁଦ୍ର କୂଳରେ ଆମେ ଆସିକି ବୁଲିଲୁ। ତ ବୁଲିବା ଭିତରେ ମୋତେ ତ ଆଦୌ ଛାଡ଼ିକି ଯିବାକୁ ହେଉନଥିଲା, କାହିଁକିନା ଏତେ ସୁନ୍ଦର ଲାଗୁଛି ଆଉ ପରିବେଶ ବହୁତ ସୁନ୍ଦର ହିଁ ଅଛି। ତ ବୁଲୁ ବୁଲୁ ଏଠି ଜଣେ ଭାଇ ବାଲିରେ ମୂର୍ତ୍ତି ତିଆରି କରୁଛନ୍ତି। ତ ହାଫ୍ ମୂର୍ତ୍ତି ହେଲେ କ'ଣ ହେବ, ବହୁତ ସୁନ୍ଦର ବି ମୂର୍ତ୍ତିଟା ହେଇଛି। ତ ଫୁଲ୍ ମୂର୍ତ୍ତିଟା କ'ଣ ତ ଜାଣି ହେଉନି, କିନ୍ତୁ ବହୁତ ସୁନ୍ଦର ବି କାଟିଛନ୍ତି, ମୋତେ ବହୁତ ଭଲ ଲାଗିଲା। ତ ମୋ ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ଜୟ ଜଗନ୍ନାଥ। ଆପଣମାନେ ଚାହିଁଲେ ସନ୍ଧ୍ୟାବେଳେ ଆସିକି ବୁଲିପାରିବେ ଆଉ ଏନ୍ଜୟ ବି କରିପାରିବେ।